ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ଛାତ୍ର ସାମ୍ମୁଖ୍ୟ ପକ୍ଷରୁ କରାଯାଉଥିବା ଏ ଆନ୍ଦୋଳନ, ଏ ରାଜ୍ୟରେ 25 ବର୍ଷ ଧରିକରି ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳର ଶାସନ ଥିଲେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଯେଉଁ ଭାବରେ ଅନ୍ୟାୟ ଅବିଚାର କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରିକରି ଝାରସୁଗୁଡ଼ା ଜିଲ୍ଲା ଗଠନ ହେଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ସରକାରୀ କଲେଜ ନାହିଁ। ୟାଠୁ ବଳି ଲଜ୍ଜାଜନକ କିଛି କଥା ହେଇନପାରେ। ଯେଉଁ ଝାରସୁଗୁଡ଼ା ଜିଲ୍ଲାରୁ ରାଜ୍ୟ ସରକାର ସବୁଠୁ ଅଧିକ ଟିକସ ପାଆନ୍ତି, ଯେଉଁ ଝାରସୁଗୁଡ଼ା ଜିଲ୍ଲାରୁ ଆଜି ରାଜ୍ୟ ସରକାର ତାଙ୍କର ଖଜଣାକୁ ସବୁଠୁ ବେଶୀ ପଇସା ପାଆନ୍ତି, ସେଠିକାର ଛାତ୍ରମାନଙ୍କୁ ଆଜି ଶିକ୍ଷାରୁ ବଞ୍ଚିତ କରିଛନ୍ତି। ସେଠି ଗୋଟିଏ ସରକାରୀ କଲେଜ ନ ହେବା ୟାଠୁ ବଢ଼ିକି ଦୁର୍ଭାଗ୍ୟ। ଛାତ୍ରମାନଙ୍କ ସାଙ୍ଗରେ ସମ୍ମିଳିତ ହେଇଛୁ। ଛାତ୍ରମାନଙ୍କର ଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛି ଏବଂ ଯେ ପର୍ଯ୍ୟନ୍ତ ଏଠି ସରକାରୀ କଲେଜ ନ ହେଇଛି, ସେ ପର୍ଯ୍ୟନ୍ତ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆରାମରେ ରହିବାକୁ ଦିଆଯିବ ନାହିଁ। ଛାତ୍ରମାନେ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ସରକାର ବିରୁଦ୍ଧରେ। ଉପନିର୍ବାଚନର ସମ୍ଭାବନା ନୁହଁ, ଉପନିର୍ବାଚନ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ହେବ ଏବଂ ଝାରସୁଗୁଡ଼ା ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରିଛନ୍ତି, ଝାରସୁଗୁଡ଼ାକୁ ସାବତ ପୁଅର ଚକ୍ଷୁରେ ରାଜ୍ୟ ସରକାର ଦେଖି।
କ'ଣ କହିବେ, ଆଜି ଯେଉଁ ଆପଣ ବାହାରିଛନ୍ତି ର୍ୟାଲି, ଏଇଟା ଗୋଟେ ମୁଖ୍ୟ ସମସ୍ୟା ଦୀର୍ଘ ଦିନ ଧରି ଚାଲି ଆସୁଛି।
ଦୀର୍ଘ ଦିନ ଧରି ନୁହେଁ ଆଜ୍ଞା, ସ୍ୱାଧୀନତାର 50 ବର୍ଷ ପରେ ଏବଂ ଜିଲ୍ଲା ଗଠନ ହେବାର 30 ବର୍ଷ ପରେ ଆଜି ଯଦି ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ତାହେଲେ ଏହା ପାଇଁ ଦାୟୀ କିଏ? ମୁଁ ଡାଇରେକ୍ଟ କହିବି, ଏବେ ଏଠାରେ ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛି। ଓଡ଼ିଶା ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଏଠାରେ ଓଡ଼ିଶା ସରକାରଙ୍କର ଶାସନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଫେଲ୍ ହୋଇଛି। ଯଦି ସେମାନେ କହୁଛନ୍ତି ଯେ 5T ଦ୍ୱାରା ସେମାନେ ସମସ୍ତ କଲ୍ୟାଣ କରିଛନ୍ତି, ତାହେଲେ ମୁଁ ସିଧା କହୁଛି, କୌଣସି ପ୍ରକାର କଲ୍ୟାଣ ହୋଇନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସରକାରୀ କଲେଜ ନ ରହିବା ଏହାର ଜ୍ୱଳନ୍ତ ଉଦାହରଣ ଆଜ୍ଞା। ଏତେ ଖଣି ଥାଇ, ଏତେ ସମ୍ପତ୍ତି ଥାଇ ଲାଭ କ'ଣ? ଝାରସୁଗୁଡ଼ା ଜିଲ୍ଲାର ଛାତ୍ର ବାହାରେ ପଢ଼ିବେ କ'ଣ? ଏଥିପାଇଁ ସେମାନେ ସରକାରୀ କଲେଜ କରିଥିଲେ? ଏଥିପାଇଁ ସେମାନେ କ'ଣ ଆମକୁ ମାନେ ଏମିତି ଭାବରେ ରଖିଥିଲେ? ଯଦି ସେମାନେ ସରକାରୀ କଲେଜ କରିପାରିବେ ନାହିଁ, ଯେ ଏଥିପାଇଁ ସେମାନେ ଯଦି ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ କରିପାରିବେ ନାହିଁ, ଆଉ ଜମି ଦେଇକି ଏମାନେ ଯଦି ଫୁସଲା ଫୁସଲି କରିବେ, ତାହେଲେ ସିଧା କହୁଛୁ, ଏ ଫୁସଲା ଫୁସଲି ସେମାନେ ବନ୍ଦ କରନ୍ତୁ ଆଉ ଆମକୁ ସରକାରୀ କଲେଜ ଶୀଘ୍ର ଦିଅନ୍ତୁ, ଅତି ଶୀଘ୍ର, ଏ 2-3 ମାସ ଭିତରେ ଦିଅନ୍ତୁ, 2 ମାସ ଭିତରେ ଦିଅନ୍ତୁ। ଯଦି ନଦେବେ, ଆମେ କହୁଛୁ, ଆମେ ଚରମ ନିଷ୍ପତ୍ତି ନେବୁ, ଝାରସୁଗୁଡ଼ା ଜିଲ୍ଲାକୁ ଠପ୍ କରିଦେବୁ। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ବିଦ୍ୟାଳୟ, ମହାବିଦ୍ୟାଳୟ ଚାଲିବନି। ଆଉ ଆପଣ ଦେଖୁଛନ୍ତି ଯେ ସର୍ବଦଳୀୟ ସମର୍ଥନ ଏ ଛାତ୍ର ଆନ୍ଦୋଳନକୁ ରହିଛି। ଭାଜପା
ବିଶ୍ୱନାଥ ଗୋଆଲ, ଝାରସୁଗୁଡ଼ା କୋର୍ଟର ଜଣେ ଆଇନଜୀବୀ ଏବଂ ବାର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଏଲ୍ଏନ୍ କଲେଜକୁ ସରକାରୀ college.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.